ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖେଇବି। ତାହା ପୁଣି ବ୍ଲାଉଜରୁ ମାପ ନେଇକରି ସେମ୍ ଟୁ ସେମ୍ ବ୍ଲାଉଜ୍ କେମିତି ବନାଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବାଲା ଗୋଟେ ବ୍ଲାଉଜ୍ ନେଇଛି। ଏହି ବ୍ଲାଉଜ୍ ମାପ ହିସାବରେ ଆମେ ବ୍ଲାଉଜ୍ ବନେଇବା। ଏଇଟା ଆମର ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା। ତ ଅସ୍ତ୍ର କପଡ଼ା ମୁଁ ଏଠି 80 ସେଣ୍ଟିମିଟର ନେଇଛି। ଚାଲନ୍ତୁ, ଏବେ ଆମେ ବ୍ଲାଉଜରୁ ମାପ ନେବା। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେବା। ଲମ୍ବା ସବୁବେଳେ ବ୍ୟାକ୍ ସାଇଡ଼୍ରୁ ହିଁ ମାପିବେ। ବ୍ଲାଉଜକୁ ଏମିତି ପଛ ସାଇଡ଼୍ କରିକି ରଖିବେ ଆଉ କାନ୍ଧ ପାଖରୁ ଫିତାକୁ ରଖିକି ଆମର ଯେଉଁ ଟକ୍ସ ପଡ଼ିଥାଏ, ସେଇ ଟକ୍ସ ଲାଇନ୍ ସିଧାରେ ଏମିତି ମାପିବେ। ଏଇଠି 14.5 ଇଞ୍ଚ ବ୍ଲାଉଜର ଲମ୍ବା ଅଛି। ତାପରେ ଆମେ ସୋଲ୍ଡରର ମାପ ନେବା। ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବେ, ସୋଲ୍ଡରକୁ ସାଇଜ୍ କରିକି ରଖିବେ ଆଉ ଏକଡ଼ ସାଇଡ଼୍ର ଯେଉଁ ସିଲେଇ ଅଛି, ହାତ ଯେଉଁଠି ଜଏଣ୍ଟ ହେଇଛି, ସେ ଏକଡ଼ ସାଇଡ଼୍ରୁ ନେଇକି ଏପଟ ସାଇଡ଼୍ର ହାତ ଜଏଣ୍ଟ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଇଠି ଦେଖନ୍ତୁ, ଆମର ସୋଲ୍ଡର ଏଠି 8.5 ଇଞ୍ଚ ହେଉଛି। ଆଉ ବେକର ଚଉଡ଼ାଟା ବି ଏମିତି ମାପି ପାରିବେ। ଦେଖନ୍ତୁ, ବେକର ଚଉଡ଼ା ଏଠି 3.5 ଇଞ୍ଚ ଅଛି। 3.5 ଇଞ୍ଚ ଅଛି ମାନେ ବେକର ଚଉଡ଼ା ଏଠି 1.5 ଇଞ୍ଚରେ କଟା ହେଇଛି ଆଉ ସିଲେଇ କରିସାରିଲା ପରେ 1.75 ଇଞ୍ଚ ହେଇଯିବ। ଏଇଠି ଦେଖନ୍ତୁ, ବେକର ଚଉଡ଼ା ଆଉ ଏଠି କାନ୍ଧର ମାପଟା ଏ ବ୍ଲାଉଜର ଏତେ କମ୍ କ'ଣ ପାଇଁ? କାହିଁକି ନା ଏହି ବ୍ଲାଉଜର ବେକ ଏଠି ବ୍ୟାକ୍ ସାଇଡ଼୍ରେ ବେକର ଲମ୍ବା ଏଠି ବହୁତ ଡିପ୍ ଅଛି, ମାନେ ଏଠି 10.5 ଇଞ୍ଚର ଅଛି। ତ ସେଇ ହିସାବରେ ବ୍ଲାଉଜର କାନ୍ଧ ଆଉ ବେକର ଚଉଡ଼ା ବହୁତ କମ୍ ନିଆଯାଇଛି। ଏବେ ଆମେ ଆର୍ମ ହୋଲ୍ର ମାପ ନେବା। ତ ଏଇଠି ଏମିତି କାନ୍ଧକୁ ପୁରା ସିଧା କରିକି ରଖିବେ ଆଉ ଆର୍ମ ହୋଲ୍ ଲାଇନ୍ ଦେଖନ୍ତୁ, ଆମର ଯେଉଁ କାଖ ପାଖରେ ଯେଉଁ ସିଲେଇ ଅଛି ଜଏଣ୍ଟ, ସେଇ ସିଧାରେ ଏମିତି ଗୋଟେ ଲାଇନ୍ ଟାଣିବେ ଆଉ କାନ୍ଧ ପାଖରୁ ରଖିକିରି ଏ ଲାଇନ୍ ସିଧାରେ ମାପି ନେବେ ଏଠି ଆମର କେତେ ପର୍ଯ୍ୟନ୍ତ ରହୁଛି। ତ ଏଠି 6 ଇଞ୍ଚ ହେଉଛି। ଆପଣମାନେ ସବୁବେଳେ କନଫ୍ୟୁଜ୍ ଥିବେ କି ଆର୍ମ ହୋଲ୍ ଲାଇନ୍ଟା ଆମେ କେତେ ନେବୁ। ତ ଏମିତି ବ୍ଲାଉଜରୁ ଯଦି ମାପ ନେଇକରି କରୁଛନ୍ତି, ତାହେଲେ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବେ ଆଉ କାଖ ସିଧାରେ ଗୋଟେ ଲାଇନ୍ ଟାଣିକିରି ପୁରା ମାପି ନେବେ ବ୍ଲାଉଜର ଆର୍ମ ହୋଲ୍ ଲାଇନ୍ କେତେ ଅଛି। ତ ଏଇଠି ଆମର 6 ଇଞ୍ଚ ଅଛି, ତ ଆମେ ସେଇ 6 ଇଞ୍ଚ ହିସାବରେ ଆମେ କଟିଂ କରିବା। ଏବେ ଆମେ ଯେଉଁ ମେଜରମେଣ୍ଟ ନେଲେ, ତାକୁ ଆମେ ଗୋଟେ କପିରେ ଲେଖିନେବା। ପ୍ରଥମେ ବ୍ଲାଉଜର ଲମ୍ବା ନେଲେ। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ଅଧା ଅଛି। ଆମେ ସେଇ 14 ଇଞ୍ଚ ଅଧାରେ ହିଁ ଲେଖିବା ଆଉ ଯେତେବେଳେ କଟିଂ କରିବା, ତାକୁ ମୁଁ କେତେ ବଢ଼େଇକି କଟିଂ କରିବି ଆପଣମାନେ ଜାଣିପାରିବେ। କାନ୍ଧର ମାପ ଏଠି ଆମେ ବ୍ଲାଉଜକୁ ସିଧା ଭାବରେ ରଖିକିରି 8.5 ଇଞ୍ଚରେ ନେଲେ। କାନ୍ଧ ଆମେ କେମିତି କଟିଂ କରିବା, ସେଇଟା ମୁଁ କଟିଂ କଲା ଟାଇମ୍ରେ ବତେଇବି। ଆଉ ବେକର ଲମ୍ବାଟା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ବେକର ଲମ୍ବା ଏଠି 10 ଇଞ୍ଚ ଅଛି, ତ ସେଇ 10 ଇଞ୍ଚ ହିଁ ଲେଖିବି। ଆର୍ମ ହୋଲ୍ ଏଠି ଦେଖନ୍ତୁ, ଆମେ ମାପିଥିଲେ 6 ଇଞ୍ଚ, ତ ସେଇ 6 ଇଞ୍ଚ ହିଁ ରଖିବି। ଏବେ ଆମେ ଚେଷ୍ଟର ମାପ ନେବା। ବ୍ଲାଉଜର ହୁକକୁ ଏମିତି ଭଲକି ଦେଇ ନେବେ। ଗୋଟେ ପଟ ସାଇଡ଼ରୁ ଏମିତି କାଖ ପାଖରୁ ରଖିକି ଏଇ ହୁକ ପର୍ଯ୍ୟନ୍ତ ଏମିତି ମାପି ନେବେ। ତ ଏଇଠି ଆମର 9.5 ଇଞ୍ଚ ହେଉଛି। ଆଉ ଅଣ୍ଟାର ମାପ ଦେଖନ୍ତୁ, ଏମିତି ପୁରା ଟୋଟାଲ ନେଇକି ମାପି ନେବେ। ଅଣ୍ଟାର ମାପ ଏଠି 17 ଇଞ୍ଚ ଅଛି। ଦୁଇ ଭାଗରେ ଏଠି 17 ଇଞ୍ଚ ଅଛି, ମାନେ ଏଠି 34 ଇଞ୍ଚର ଅଣ୍ଟାର ମାପ। ଛାତିର ମାପ ଏଠି ଆମର ଚାରି ଭାଗର ଗୋଟେ ଭାଗ ଆମେ ନେଲେ 9.5 ଇଞ୍ଚ। ତ ଆମର ଏଠି ଟୋଟାଲ ଛାତିର ମାପ ଏଠି 38 ଇଞ୍ଚ ବାହାରୁଛି। ଏବେ ଆମେ ଫ୍ରଣ୍ଟ ବେକର ମାପ ନେବା। ସେମିତି କାନ୍ଧ ପାଖରୁ ରଖିକି ବେକର ଗୋଲେଇ ଯେ ପର୍ଯ୍ୟନ୍ତ ଅଛି, ସେଇ ସିଧାରେ ଆମେ ମାପି ନେବା। ତ ଏଠି ବେକର ଲମ୍ବା ଏଠି ଅଛି 6 ଇଞ୍ଚ, ତ ମୁଁ ସେଇ 6 ଇଞ୍ଚ ହିଁ ରଖୁଛି। ଏବେ ଦେଖନ୍ତୁ, ଟକ୍ସ ପଏଣ୍ଟ କେମିତି ବାହାର କରିବେ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ।
ବ୍ଲାଉଜର ଯେଉଁ ମଝି ପଏଣ୍ଟ ଯେଉଁ ସିଲେଇ ଅଛି, ବ୍ଲାଉଜକୁ ଏମିତି ସେଇ ସିଲେଇ ପଏଣ୍ଟ ପର୍ଯ୍ୟନ୍ତ ଏମିତି ଫୋଲ୍ଡ କରିକି ରଖିବେ ଆଉ କାନ୍ଧ ପାଖରୁ ଏମିତି ମାପି ନେବେ। ଯେଉଁଠି ଆମର ପଏଣ୍ଟ ଥିବ, ଯେମିତି ମୁନିଆ ହେଇକି ରହୁଥିବ, ସେଇ ପର୍ଯ୍ୟନ୍ତ ମାପିବେ। ତ ଏଠି ଆମର ଟକ୍ସ ପଏଣ୍ଟ ବାହାରୁଛି 10 ଇଞ୍ଚରେ। ଦେଖନ୍ତୁ, ଏଇଠି ପୁରା ଆମର 10 ଇଞ୍ଚ ଟକ୍ସ ପଏଣ୍ଟ ବାହାରୁଛି। ତ ଆମେ ଟକ୍ସ ପଏଣ୍ଟ ପାଇଁ 10 ଇଞ୍ଚ ରଖିଲେ। ତାପରେ ଏଠି ଆପେକ୍ସ ପଏଣ୍ଟ ବି ମାପି ନେବେ। ଦେଖନ୍ତୁ, ଏଇ ଯେଉଁ ଟକ୍ସ ପଏଣ୍ଟ ଲାଇନ୍ ଠାରୁ ଏଇଠି ଆମର କେତେ ଆମର ରହୁଛି। ତ ଏଇଠି ଦେଖନ୍ତୁ, ଆମର ହୁକ ପଟି ଯେଉଁ ହାଇ ପଟି ଅଛି, ତାକୁ ଆମେ ଛାଡ଼ିକିରି ଆମର ଏଠି ଏ ସିଲେଇ ଟକ୍ସ ପଏଣ୍ଟର ଯେଉଁ ସିଲେଇ ଅଛି, ସେଇ ପର୍ଯ୍ୟନ୍ତ ଏମିତି ମାପିବେ। ଏଠି ଆମର 3.5 ଇଞ୍ଚ ହେଉଛି। ତାକୁ ଆମେ କଟିଂ କଲା ଟାଇମ୍ରେ କେତେ ବଢ଼େଇକିରି କଟିଂ କରିବା, ସେଇଟା କଟିଂ କଲା ଟାଇମ୍ରେ ଦେଖେଇବି। ସ୍ଲିଭ୍ର ଲମ୍ବା ନେବା। ଲମ୍ବା ଏଠି 9 ଇଞ୍ଚ ଅଛି, ତ ଆମେ ସେମିତି 9 ଇଞ୍ଚ ହିଁ ଲେଖିବା। ଆଉ ମୋହରି ଏଠି 5 ଇଞ୍ଚ ଅଛି, ତ ଆମେ 5 ଇଞ୍ଚ ହିଁ ରଖିଦେବା। ଗୋଟେ ବ୍ଲାଉଜ ବନେଇବା ପାଇଁ ବ୍ଲାଉଜରୁ ବାସ୍ ଏତିକି ହିଁ ମାପ ଦରକାର। ଚାଲନ୍ତୁ, ଆମେ ଏବେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। 38 ସାଇଜ୍ର ବ୍ଲାଉଜର ମାପ ବାହାରିଲା। ତ ଏଇଠି ମୁଁ ଅସ୍ତ୍ର କପଡ଼ା 80 ସେଣ୍ଟିମିଟର ନେଇଛି। ତ ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ପୁରା ଲମ୍ବାରେ 2 ଫୋଲ୍ଡ କରିକି ରଖିବେ। ଏକର ସାଇଡ଼୍ ଆମର ଓପନ୍ ସାଇଡ଼୍ ଅଛି ଆଉ ନିଜ ଆଡ଼କୁ ସବୁବେଳେ ବନ୍ଦ ସାଇଡ଼୍କୁ ରଖିବେ। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ଟାକୁ କଟିଂ କରିବା। ତ ଲମ୍ବା ନେବା। ତ ଏଠି 14 ଇଞ୍ଚ ଅଧା ଲମ୍ବା ବ୍ଲାଉଜର ମାପ ବାହାରିଥିଲା, ତ ଆମେ ସେଥିରେ 1 ଇଞ୍ଚ ବଢ଼େଇକିରି 15.5 ଇଞ୍ଚ ନେବା। ଏବେ ଆମେ କାନ୍ଧର ମାପ କେମିତି ନେବା? ତ ବ୍ଲାଉଜରୁ ଆମେ ସିଧା ଭାବରେ ଆମେ ମାପିଥିଲେ, କାନ୍ଧର ମାପ 8.5 ଇଞ୍ଚ ଥିଲା। 8.5 ଇଞ୍ଚର ଯେଉଁ ଆମର ସୋଲ୍ଡର ବାହାରିଥିଲା, ଆମେ ଫିତାରେ 8.5 ଇଞ୍ଚ ପର୍ଯ୍ୟନ୍ତ ନେବା ଆଉ ତାକୁ ଏମିତି ଆଉ ଥରେ ଫୋଲ୍ଡ କରିନେବା। ଯେତିକି ମାପ ଆମର ବାହାରୁଛି, ଏଠି ଆମର 4.4 ହେଉଛି। ତ ଆମେ ଏଠି ସିଲେଇ ମାର୍ଜିନ୍ ଆଡ଼୍ କରିକି ଅଧ ଇଞ୍ଚ, ତ ସେଥିରେ ଆମେ ଟୋଟାଲ୍ ଏଠି 5 ଇଞ୍ଚ ହିଁ ମୁଁ ରଖୁଛି। ଆର୍ମ ହୋଲ୍ ଆମର ଏଠି ବ୍ଲାଉଜର ମାପ ବାହାରିଥିଲା 6 ଇଞ୍ଚ, ତ ମୁଁ ସେଇ 6 ଇଞ୍ଚ ହିଁ ରଖୁଛି। ଏବେ ଆମେ ଛାତିର ମାପଟା ନେବା। ତ ଆମର ଛାତିର ମାପ 38 ଇଞ୍ଚ ବାହାରିଥିଲା, ତ ତାର 4 ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 34 ଇଞ୍ଚ ବାହାରିଥିଲା, ତ ତାର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚ ନେବା ଆଉ 1 ଇଞ୍ଚ ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ ଡିପ୍ ନେକ୍ରେ ସବୁବେଳେ ଏଇ କୋଣରୁ 1 ଇଞ୍ଚ ହିଁ ମାର୍କ କରିକି ଏମିତି ସେପ୍ ଦେବେ। ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବେ ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ତଳକୁ ଡାଉନ୍ କରିକି ଏମିତି ସେପ୍ ଦେବେ। ଆଉ ବେକର ଚଉଡ଼ାଟା ଏଠି ମୁଁ 1.5 ଇଞ୍ଚ ରଖୁଛି। ଯେହେତୁ ଏ ବ୍ଲାଉଜରେ ଡୋରି ଲାଗିବନି, ତ ସେଇ ହିସାବରେ ମୁଁ ଏଠି 1.5 ଇଞ୍ଚ ରଖୁଛି। ଯଦି ଡୋରିବାଲା ବନାଉଛନ୍ତି, ତାହେଲେ ବେକର ଚଉଡ଼ା 2 ଇଞ୍ଚ ରଖିପାରିବେ। ଆଉ।
ବେକର ଲମ୍ବା ଏଠି 10 ଇଞ୍ଚ ଅଛି, ତ ମୁଁ ଏଠି 10.5 ଇଞ୍ଚରେ ମାର୍କ କଲି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ବେକର ଯେମିତି ବି ସେପ୍ ଦେଇପାରିବେ କି ଡିଜାଇନ୍ ବି କରିପାରିବେ। ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ ସୋଲ୍ଡର ଏମିତି ଡାଉନ୍ କରିବେ, 2 ପଏଣ୍ଟଠୁ ନେଇକି 5 ପଏଣ୍ଟ ପର୍ଯ୍ୟନ୍ତ ଡାଉନ୍ କରିପାରିବେ। ଆଉ ଅଣ୍ଟାର ପ୍ଲିଟ୍ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ। ଆଉ ଲମ୍ବାରେ 4 ଇଞ୍ଚ କିମ୍ବା 5 ଇଞ୍ଚ ଆପଣମାନେ ଏମିତି ନେଇପାରିବେ। ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ଟକ୍ସ ପକାଇବେ। ଏବେ ଆମେ ଆକୁ କଟିଂ କରିନେବା ଆଉ ଏଇ ପାର୍ଟକୁ ରଖିକିରି ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଏବେ ଯଦି ଚାହିଁବେ କଟିଂ କରିପାରିବେ, ନହେଲେ ସିଲେଇ କଲା ଟାଇମ୍ରେ ହାଫ୍ ଇଞ୍ଚର କଟିଂ କରିପାରିବେ। ତାପରେ କପଡ଼ାକୁ ଏମିତି ରଖିବେ, ଓପନ୍ ସାଇଡ଼୍କୁ ନିଜ ଆଡ଼କୁ ଏମିତି ରଖିବେ। ଏଇଠି କପଡ଼ା ଅସାଇଜ୍ ହେଇକି ଅଛି, ତ ମୁଁ ଏଠି ଗୋଟେ ସିଧା ଲାଇନ୍ ଟାଣି ନେଉଛି ସାଇଜ୍ ପାଇଁ। ଏହି ବ୍ଲାଉଜ୍ର ଫ୍ରଣ୍ଟ ଓପନ୍ ହେବ ବା ଆଗ ପଟରେ ହୁକ ରହିବ, ତା ପାଇଁ ମୁଁ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ରଖୁଛି। ହୁକ ଆଉ ହାଇ ପଟି ପାଇଁ ହାଫ୍ ଇଞ୍ଚର ମାର୍ଜିନ୍ ରଖିଲି। ଏହି ଯେଉଁ ଆମର ହାଫ୍ ଇଞ୍ଚର ଯେଉଁ ମାର୍ଜିନ୍ ରହିଲା, ସେଇ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ରଖିକିରି ଯେମିତି ଅଛି ଆମେ ସେମିତି ଡ୍ର କରିବା। ଆଉ ତଳପଟ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇବା। ଏବେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ସାମ୍ନା ପଟର ବେକର ଲମ୍ବା ଏଠି 6.5 ଇଞ୍ଚ ନେବା, କାହିଁକିନା ଆମର 6 ଇଞ୍ଚ ଥିଲା, ତ ଆମେ ସେଥିରେ ହାଫ୍ ଇଞ୍ଚ ବଢ଼େଇକି 6.5 ଇଞ୍ଚ ନେବା। ଆଉ ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ସୋଲ୍ଡର ପାଖରୁ ଫିତାକୁ ରଖିକି ବଷ୍ଟ ପଏଣ୍ଟର ମାର୍କିଂ କରିବା। ତ ଆମର ପୁରୁଣା ବ୍ଲାଉଜରୁ ବଷ୍ଟ ପଏଣ୍ଟ ବାହାରିଥିଲା 10.5 ଇଞ୍ଚ, ତ ଆମେ ଏଥିରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି ଆମେ 11 ଇଞ୍ଚ ନେବା। ଏଇଠି ଦେଖନ୍ତୁ, ଆମର ଲମ୍ବାରେ ବଷ୍ଟ ପଏଣ୍ଟ ବାହାରିଲା, ଆଉ ଚଉଡ଼ାରେ ଆମେ ଏଠି କେତେ ନେବା ବା ତାକୁ ଆପେକ୍ସ ପଏଣ୍ଟ ବୋଲି କୁହନ୍ତି। ବ୍ଲାଉଜକୁ ନେବା, ହାଇ ପଟିକୁ ଛାଡ଼ିକିରି ଆମର ଯେଉଁ ଟକ୍ସ ପଏଣ୍ଟ ମୁଁ ଏଠି ଯେଉଁ ମାର୍କ କରିଛି ସେଇ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 3.5 ଇଞ୍ଚ ହେଉଛି, ତ ଆମେ ଏଥିରେ ହାଫ୍ ଇଞ୍ଚ ପ୍ଲସ୍ କରିବା। ଏ ଯେଉଁ ଆମର ହୁକ ଆଉ ହାଇ ପଟି ପାଇଁ ଯେଉଁ ମାର୍ଜିନ୍ ରଖିଥିଲେ, ସେ ମାର୍ଜିନ୍କୁ ଛାଡ଼ିକିରି ଏଠି ଆମେ 4 ଇଞ୍ଚରେ ମାର୍କ କରିବା, କାହିଁକିନା ଆମର 3.5 ଇଞ୍ଚ ବାହାରିଲା ବ୍ଲାଉଜରୁ ମାପ ବାହାର କଲେ, ଆଉ ସେଥିରେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ଆଡ଼୍ କରିକି 4 ଇଞ୍ଚ ମୁଁ ରଖିଲି। ଆଉ ତଳପଟ ସାଇଡ଼୍ରେ ଆମେ ସେମ୍ ଭାବରେ 4 ଇଞ୍ଚରେ ମାର୍କ କରିନେବା। ଆଉ ଏଇଠି ଆମେ ଗୋଟେ ସିଧା ଲାଇନ୍ ଟାଣିବା। ବଷ୍ଟ ପଏଣ୍ଟ ଠାରୁ ଆମେ ଆର୍ମ ହୋଲ୍ ସାଇଡ଼୍କୁ ଏମିତି ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଏଇଠି ମୁଁ 38 ସାଇଜ୍ ଅଛି ଆମର ଚେଷ୍ଟ, ତ ଚେଷ୍ଟର 38 ସାଇଜ୍ ହିସାବରେ ମୁଁ ଏଠି କଟୋରୀ ପାଇଁ 3 ଇଞ୍ଚର ମାର୍କ କଲି। ଆଉ ଏଇଠି ଆମେ ଯେଉଁ 3 ଇଞ୍ଚର ଯେଉଁ କଟୋରୀ ପାଇଁ ମାର୍କ କଲେ, ସେଇଠୁ ଉପରକୁ 1.5 ଇଞ୍ଚର ଗୋଟେ ମାର୍କ କରିବେ। ଆଉ ବଷ୍ଟ ପଏଣ୍ଟ ଠାରୁ ସେଇ ପର୍ଯ୍ୟନ୍ତ ଏମିତି ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଆମେ ଯେଉଁ 3 ଇଞ୍ଚର କଟୋରୀ ପାଇଁ ଏଠି ମାର୍କ କରିଥିଲେ, ସେଇ 3 ଇଞ୍ଚ ଏଇ କଡ଼ ସାଇଡ଼ରୁ ଆମେ ବଢ଼େଇବା। ଆଉ ଆର୍ମହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚର ବଢ଼େଇବା, କାହିଁକିନା ଆମର ଏଠି ଯେଉଁ ସିଲେଇ ପଡ଼ିବ। ଏଇଠି ମୁଁ ଆର୍ମ ହୋଲ୍ର ସେପ୍ ଦେଉନି, କାହିଁକିନା ଆମର ପ୍ରିନ୍ସେସ୍ କଟ୍ର ଯେଉଁ ଦୁଇଟା ପାର୍ଟ ଅଛି ତାକୁ ଜଏଣ୍ଟ କଲେ ଆପଣମାନେ ଦେଖିପାରିବେ, ଜଏଣ୍ଟ କରିସାରିଲା ପରେ ଆର୍ମ ହୋଲ୍ର ସେପ୍ ଅଟୋମେଟିକ୍ ପଳେଇ ଆସେ। ଅଣ୍ଟା ପାଖ ସାଇଡ଼ରୁ 1 ଇଞ୍ଚର ମାର୍କ କରିକି ଏମିତି ତିର୍ଛା ଭାବରେ ଆମେ କଟିଂ କରିବା। ଆଉ ଏଇ ଯେଉଁ ଆମର ଉପର ଲାଇନ୍ ଅଛି, ସେଇ ଲାଇନ୍ ଉପରେ ଆମେ ଏବେ କଟିଂ କରିବା। ଚାଲନ୍ତୁ ଏବେ ଆମେ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ଏଠି ପୁରା 2 ଫୋଲ୍ଡର କପଡ଼ା ଅଛି, ତାକୁ ଆମେ ଆଉ ଥରେ ଫୋଲ୍ଡ କରିନେବା। ଦୁଇଟା ହାତ ପାଇଁ ଏଠି ପୁରା ଆମର 4 ଫୋଲ୍ଡର କପଡ଼ା ରହିଲା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ଏମିତି ରଖିବେ। ହାତର ଲମ୍ବା ଏଠି 9 ଇଞ୍ଚ ଅଛି, ତ ମୁଁ ଏଥିରେ 1 ଇଞ୍ଚ ବଢ଼େଇକି 10 ଇଞ୍ଚ ନେଉଛି।
ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି 4 ଇଞ୍ଚ ରଖୁଛି।
ହାତର ମୋହରି ଯେତିକି ଥିବ ସେତିକି ନେଇଯିବା। ଆର୍ମ ହୋଲ୍ର ପଏଣ୍ଟ ଦେବା ପାଇଁ ବ୍ୟାକ୍ ପାର୍ଟକୁ ନେବେ, କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପି ନେବେ। ତ ଏଇଠି ଆମର 9.5 ଇଞ୍ଚ ହେଉଛି। ତ ଏଇ କର୍ଣ୍ଣର ପାଖରୁ ରଖିକିରି ଆମର ଯେଉଁଠି 9.5 ଇଞ୍ଚ ହେଉଛି ସେଇଠି ମାର୍କ କରିବା। ଆଉ ତାପରେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିକିରି ଏମିତି ସେପ୍ ଦେବା। ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟେ ପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଏମିତି ଡାଉନ୍ କରିକିରି ଏମିତି ସେପ୍ ଦେବା। ଏଇଠି ଆମର 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆମର କଟିଂ କରିନେଲେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ ଦେଖିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। Thank you.